ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକର ପାଞ୍ଚଟି ପଞ୍ଚାୟତରେ ନାମାଙ୍କନ ଭରିଲେନି ଜଣେ ବି ସରପଞ୍ଚ, ସମିତି ସଭ୍ୟ କି ୱାର୍ଡ ମେମ୍ବର ପ୍ରାର୍ଥୀ। ଜିଲ୍ଲାର ତିଳେଇବଣି ବ୍ଲକର ପାରପୋଷି, ଝରାଗୋଗୁଆ, ଝାରମୁଣ୍ଡା, ଗଣ୍ଡମ, ଦିମିରିକୁଦା ପଞ୍ଚାୟତରେ କେହି ବି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ପୂର୍ବରୁ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ ସ୍ଥାନୀୟ ବାସିନ୍ଦା। ନାମାଙ୍କନ ପତ୍ର ଦାଖଲ କଲେ ପଞ୍ଚାୟତ ବିରୋଧୀ ଘୋଷଣା କରିବାର ଚେତାବନୀ ଦିଆଯାଇଥିଲା। ପଞ୍ଚାୟତ ବିରୋଧୀ ଭୟ ଯୋଗୁଁ ଜଣେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଏସବୁ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ ହେଉନଥିବା ସୂଚନା ଦେଇଛନ୍ତି ତିଳେଇବଣି ବ୍ଲକର ବିଡିଓ।
ଅଛନ୍ତି 11ଟା ଆଉ ସରପଞ୍ଚ ତ ହଁ, ଆଜି ହେଲା ଆମର 21 ତାରିଖ ଶେଷ ନମିନେସନ୍ କରିବା ତାରିଖ। ତ ଏଇଦିନ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଉ କେହି ଆସିଲେନି ନମିନେସନ୍ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ଦେବଗଡ଼ର ଏ ତିଳେଇବଣି ବ୍ଲକର କଥା କି ପାଞ୍ଚଟି ପଞ୍ଚାୟତର ଲୋକେ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ସେହି ନିଷ୍ପତ୍ତିରେ ଏବେ ପର୍ଯ୍ୟନ୍ତ ମଧ୍ୟ ନଛୋଡ଼ବନ୍ଧା ଅଛନ୍ତି ଏବଂ ଗାଁକୁ ମୋବାଇଲ ନାହିଁ ତ ଭୋଟ ନାହିଁ, ଏବଂ ଏମିତି ଦେଖିବାକୁ ମିଳିଛି କି ପ୍ରାର୍ଥୀ ବି କେହି ନାମାଙ୍କନ ଭରି ନାହାନ୍ତି। ପୁରା ସୂଚନା କ'ଣ?
ଦେଖନ୍ତୁ ଉଦିତ, ଏ ହେଉଛି ଆମର ଦେବଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତିଲେଇବଣି ବ୍ଲକ ର ଘଟଣା। ସେଇ ବ୍ଲକରେ ମୋଟ 20ଟି ଗ୍ରାମ ପଞ୍ଚାୟତ ରହିଛି, କିନ୍ତୁ ସେଥିମଧ୍ୟରୁ ଆଜି 5ଟି ଗ୍ରାମ ପଞ୍ଚାୟତର ବାସୀ ଭୋଟ ବର୍ଜନ କରିଛନ୍ତି। ନାମାଙ୍କନ ପତ୍ର ମଧ୍ୟ କେହି ଦାଖଲ କରିନାହାନ୍ତି। ଏହାର କାରଣ ହେଲା ଯେ ଉକ୍ତ 5ଟି ପଞ୍ଚାୟତରେ ମୋବାଇଲ ଟାୱାର ନାହିଁ। ଦୀର୍ଘ ବର୍ଷ ଧରି ସେମାନେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତି ବିଶେଷ ନେତାମାନଙ୍କୁ ମଧ୍ୟ ଗୁହାରି କରି ଆସୁଥିଲେ ଯେ ସେ ଅଞ୍ଚଳରେ ଆବଶ୍ୟକତା ରହିଛି ମୋବାଇଲ ଟାୱାର।
ଏବେ ସିଦ୍ଧାର୍ଥ, ବର୍ତ୍ତମାନ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତ ବିଡିଓ କ'ଣ କହିଛନ୍ତି, କିଭଳି ଭାବରେ ନିର୍ବାଚନ ହେବ? କାରଣ ଆଜି ଶେଷ ଦିନ ଥିଲା ପ୍ରାର୍ଥୀପତ୍ର ଦାଖଲର।
ଆଜି ପର୍ଯ୍ୟନ୍ତ, ଆଜି ଯେହେତୁ ଶେଷ ଦିବସ ଥିଲା ପ୍ରାର୍ଥୀପତ୍ର ଦାଖଲର, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜଣେ ମଧ୍ୟ ୱାର୍ଡ ସଭ୍ୟ, ସମିତି ସଭ୍ୟ କିମ୍ବା ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିପାରି ନାହାନ୍ତି। ତେବେ ଏହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ
ଓକେ, ବହୁତ ଧନ୍ୟବାଦ ସିଦ୍ଧାର୍ଥ ଆପଣଙ୍କ ସୂଚନା ପାଇଁ। ସିଦ୍ଧାର୍ଥ ଗୁରୁ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।